ଜାଣିଥିଲେ, ଜାଣିଲା ପରେ ବି ଆଙ୍କୁ ମନା କରିନି, ଇଏ ବି ମୋ ସହିତ କଥା ହେଲେ।
ତମ ଘରେ?
ଆମ ଘରେ ବି ଜାଣିଥିଲେ, ମୋତେ ବି ମାଡ଼ ଗାଳି ହେଇଥିଲା। ମୁଁ ଲୁଚେଇକି କଥା ହୁଏ। ତାଙ୍କ ଘରେ ବି ସିଏ ବି ଲୁଚେଇକି କଥା ହୁଏ। ତାଙ୍କ ଘରେ ବି ଜାଣିଥିଲେ।
ସଦର ଥାନାରେ ପ୍ରେମୀ ଯୁଗଳ ବାହା ହେଲେ। 2 ବର୍ଷ ତଳେ ଗାଁରେ ବିଭିନ୍ନ ସ୍ଥାନରେ ଦେଖା, ତାପରେ ଘନିଷ୍ଠ ସମ୍ପର୍କ। ଏହି ସମ୍ପର୍କ ଏମିତି ହେଲା ଯେ ଲୁଚି ଲୁଚି ପ୍ରତିଦିନ ରାତିରେ ଦେଖା କଲେ। ଲୁଚି ପଳାଇ ଯିବାକୁ ଚେଷ୍ଟା କରି ବିଫଳ ହେବା ପରେ ପ୍ରେମିକ ଲୁଚି ଯାଇଥିଲେ। କେନ୍ଦ୍ରାପଡ଼ା କପାଳେଶ୍ୱର ଗାଁରେ ପ୍ରେମିକ ଘର ଆଗରେ ପ୍ରେମିକା ଧାରଣାରେ ବସିଥିଲା। ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ସଦର ଥାନାକୁ ଆଣିଥିଲେ। ଆଜି ଦୁଇ ପରିବାରକୁ ବୁଝାଇ ଥାନାରେ ବରଣମାଳା ଦେଇ ବାହାଘର ହୋଇଛି।
ବାହାଘର ହେଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କଣ କେମିତି ବାହାଘର ହେଲା, ଅସୁବିଧା କଣ ଥିଲା?
ଅସୁବିଧା ଯେହେତୁ ତାଙ୍କ ଘରେ ରାଜି ନଥିଲେ, ଆମ ଘରେ ବି ରାଜି ନଥିଲେ, ସେଇଥିପାଇଁ ଏମିତି କାମ ହେଇଗଲା।
କଣ ହେଲା, ତମେ ଅଭିଯୋଗ କରିଥିଲ?
ଆଜ୍ଞା।
କୋଉଠି?
ସଦର ଥାନାରେ।
ଥାନାରେ କଣ କଲେ?
ଥାନା ଯେହେତୁ ବୁଝାବୁଝି କରି ରାଜି ହେଲେ ନା।
ଆଜି ହେଲା, ଆଜି ବାହାଘର ହେଲା?
ଆଜ୍ଞା।
କିଏ ନନାକୁ କହିଲେ ବାହା ହେବା ପାଇଁ ନା କଣ?
ଆଜ୍ଞା।
କୋଉଠି ବାହାଘର ହେଲା?
ଥାନାରେ।
କୋଉଠି ଏକାଥରେ?
ମୋ ନାଁ ଅର୍ଚ୍ଚନା ମଲ୍ଲିକ, ଘର କପାଳେଶ୍ୱର। ତାଙ୍କ ଘର ବି ଆମ ଘର ପାଖରେ। ଯେହେତୁ ଆମେ ଭଲ ପାଇକି ପଳେଇ ଯାଇଛୁ, ଘରେ ରାଜି ନଥିଲେ, ଥାନାରେ ଆସି ଅଭିଯୋଗ କଲୁ, ବୁଝାବୁଝି କରି ରାଜି ହେଲେ, ରାଜି ହେଇକି ବାହାଘର କଲା।
କିଏ ବାହାଘର କଲେ?
ଥାନା ବାଲା ପୋଲିସ। ଆଜ୍ଞା। ବାହାଘର କରିଥିବାରୁ ଥାନାକୁ ଅଶେଷ ଧନ୍ୟବାଦ।
ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ।
କିଏ ଥାନା ସାର୍?
ଥାନା ସାର୍ ଆମ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଅଛୁ।
ଆମ ପଞ୍ଚାୟତର କପାଳେଶ୍ୱର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମର ସଚିନ୍ଦ୍ର ବାରିକ ଆଉ ଅର୍ଚ୍ଚନା ମଲ୍ଲିକ ଉଭୟ ଆମ ପଞ୍ଚାୟତର, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ କାଲି ତାଙ୍କ ଆସି ସେମାନେ ଥାନାରେ ପହଞ୍ଚିଥିଲେ ଆଉ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଆମେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ପ୍ରଭୁଙ୍କ ପାଖରେ କାମନା କରିବୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଆମର କେନ୍ଦ୍ରାପଡ଼ା ସଦର ଥାନାର ଅଧିକାରୀମାନଙ୍କୁ।
ଯେହେତୁ ସେ ଉଭୟ ପରସ୍ପର 3-4 ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା। ଯେହେତୁ ଏଇ ପରଦିନ ରାତିରେ ସେ ଫେରାର ଥିଲେ, ସେଠୁ ଖୋଜାଖୋଜି କରିବାରୁ ଉଭୟରୁ ସେ ସଦର ଥାନା ଅଧୀନରେ ଆମେ ଗୋଟେ ଲିଖିତ ଆକାର ଦେଇଥିଲୁ। ସେ ଉଭୟଙ୍କୁ ଧରିଲେ, ଧରିକି ଆଣିକି ଆଇଆଇସିଙ୍କ ଉପସ୍ଥିତିରେ ଆମର ଆଜି ତ ମ୍ୟାରେଜ୍ ହେଉଛି। ଆମେ ନେଇକି ଏବେ ଆମେ ଯେଉଁ ମନ୍ଦିରରେ ମ୍ୟାରେଜ୍ କରିବୁ, ତାପରେ ନୋଟାରୀ ଯାହା ସିଷ୍ଟମ୍ ଅଛି ଆମେ ସେଇଆ କରିବୁ। ଏବେ ଆଇଆଇସିଙ୍କ ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ତାଙ୍କ ସହଯୋଗରେ ଆମେ ବହୁତ ଉପକୃତ ହେଲୁ। ଦୁଇଟା ଜୀବନ ସୁଖମୟ ହଉ, ଆମେ ଏତିକି ବାଟ ଚାହୁଁଛୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।